ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୂର୍ଯ୍ୟ, ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ଆଜି ଦିନଟା କ'ଣ କେମିତି କଟୁଛି, ଚାଲ ଯିବା ଦେଖିବା। ଯିବା। ଏବେ ଶୋଇକି ଆସିଲୁ ଡ୍ୟୁଟିରୁ। ଡ୍ୟୁଟିରୁ ଆସିକି ବର୍ତ୍ତମାନ, ଡ୍ୟୁଟିରୁ ଆସିଲି କ'ଣ, ଡ୍ୟୁଟିରେ ଅଛି ବର୍ତ୍ତମାନ। ଯିବା ଘରକୁ। ଘରକୁ ଯାଇ ବ୍ରସ୍ ଫ୍ରସ୍ କରିକି ଟିକେ ଫ୍ରେଶ୍ ହେଇକି ଖାଇକି ତାପରେ କ'ଣ ହେଉଛି ଦେଖିବି। ଆଉ ଚାଲ, ଥଣ୍ଡା ପାଇଁ ଆସିଥିଲୁ ଦୋକାନକୁ, ଥଣ୍ଡା ନେଇକି ଶନି ଏଇ ଦୋକାନକୁ ଆସିଥିଲୁ। ବର୍ତ୍ତମାନ ଥଣ୍ଡା ନେଇକି ଯାଉଛୁ। କାମ୍ପା କୋଲା ଯିବୁ ଖଟିରେ ଏବେ ଧୂଆଁ ଧୂଆଁ କରିଦେବେ ଛୁଆ ପିଇ। ପୁଲ ପୁରା ହାଇଲାଇଟ୍ ଷ୍ଟାର। ବର୍ତ୍ତମାନ ଥଣ୍ଡା ଆଇଲା, ଥଣ୍ଡା ପିଆ ହବ ଖଟିରେ। ମୋ ଭାଗଟା ଆଉ ତିନିଟା ଥଣ୍ଡା ନେଇଯାଇଛୁ, ଅଧା ଅଧା କରି ପିଇଦେମୁ ଛଅ ଜଣ। ଆଉ କାମ୍ପା କୋଲା ଦିଲ ଖୋଲା। ବର୍ତ୍ତମାନ ଖଟିରେ ବସିକି ଥଣ୍ଡା ଫଣ୍ଡା ପିଇଦେଲୁ। ବର୍ତ୍ତମାନ ବସିକି ଏଡ଼ିଟ୍ କରୁଥିଲି ବ୍ଲଗ୍, ଆଉ ଗୋଟେ ବ୍ଲଗ୍ର ଏଡ଼ିଟ୍ ହେଉଥିଲା। ବର୍ତ୍ତମାନ ରାତିରେ ସବୁଦିନ ଏଡ଼ିଟ୍ କରେ, ଏବେ ନାଇଟ୍ ଡ୍ୟୁଟି ଚାଲିଛି, ଶୋଇପଡ଼ୁଛି ଯାଇକି, ଲେଟ୍ ହେଉଛି ନାଇଟ୍ ଡ୍ୟୁଟିରେ, ଆଉ ଏଡ଼ିଟ୍ କରି ହେଉନି। ବର୍ତ୍ତମାନ ସେଇଥିପାଇଁ ଆସିକି ଖଟରେ ବସିକି ଏଡ଼ିଟ୍ କରୁଥିଲୁ। ଏଡ଼ିଟ୍ କରିକି କ୍ରିଷ୍ଣାର ଆଉ ଆଇଛି ଗୋଟେ ନୂଆ ଫ୍ରିଜ୍, ନୂଆ ଫ୍ରିଜ୍ ଗୋଟେ ଆଇଛି, ସେଇ ଦେଲା ଥଣ୍ଡା ପିଇବା ପାଇଁ। ତାର ଗୋଟେ ନୂଆ ଫ୍ରିଜ୍ କାଲି ଆଣିଛି ସାମସଙ୍ଗ। ଆଉ ଗାଡ଼ି ଆସିଥିଲା, ଦେଇନଥିଲା, ଫ୍ରିଜ୍ ଆସିଛି, ଦେଲା ଥଣ୍ଡା ପିଇବାକୁ। ଆଉ ବର୍ତ୍ତମାନ ଥଣ୍ଡା ଫଣ୍ଡା ପିଇଲୁ, ଯିବା ଗାଧେଇବା, ଗାଧେଇକି ଟିକେ ଖାଇବା, ଦେଖିବା ଘରେ କ'ଣ ଖାଇବାକୁ ଆଜି ହେଇଛି, ଖାଇଦେବା। ଖାଇଦେଇ 4ଟା ବେଳେ ଦେଖିବା କ'ଣ ଖେଳିବା ଟିକେ, ଆଉ ଖେଳିବା, ଭିଡ଼ିଓ ଦେଖିବା କ'ଣ କରିବା। ଯିବା ଚାଲ ଘରକୁ, ଗାଧେଇ ପାଧେଇ ଖାଇବା। ଆଉ ମାନେ ଗାଧେଇ ପାଧେଇ ଆସିକି ପୁରା ରେଡ଼ି, ଟିକେ ଗାଧେଇ ପାଧେଇ ଚୁଟି ଫୁଟି କୁଣ୍ଡେଇକି ବର୍ତ୍ତମାନ ରେଡ଼ି, ଯିବା ଖାଇବା। ଖାଇକି ଦେଖିବା, ଶୋଇକି ଉଠିଲେ 4ଟା ବେଳକୁ ଦେଖିବା କ'ଣ କରୁଛି ଆଉ କ'ଣ ହେବ ଦେଖାହେବ। ଆଉ ଗାଧେଇକି ଆସିକି ଘରେ ଖାଉଛି। ଖାଇବାରେ ଆଜି ଭାତ ଆଉ ମାଛ ତରକାରୀ। ଓଲମ ଆଇଛି ଘରକୁ, ଯାଇକି ଅଁଳା କୋଳି ଚୋରି କରିକି ସବୁ ନେଇକି ଆଇଛନ୍ତି। ସେ ଅଙ୍କଲଙ୍କ ଘର, ସେ ଯାଇକି ତାଙ୍କ ଅଙ୍କଲ ଏତିକି ନେଇକି ଆଇଛନ୍ତି ଅଁଳା କୋଳି।
ଅଙ୍କଲ ଅନେଇଛି, ଆଣି ସାରିଲା ପରେ ଅଙ୍କଲ ଅନେଇଛି। ବଡ଼ ବଡ଼ ପେନ୍ଥା ହେଇଛି।
ଏଇଟା ଆଙ୍କ କୋଳିଟା କିନ୍ତୁ ମିଠା କୋଳିଟା ପୁରା।
ମିଠା ଲାଗୁଛି।
ଏଟା ମିଠା କୋଳିଟା।
କ'ଣ ହେଲାଣି? ଆରେ, କ'ଣ କରିବା?
ଆଉ ସେଇ ଛୁଆ ତ ଇଲେ ଆଇଫୋନ ଟଙ୍କା।
ବାଡ଼ାନ୍ତିନି, ବାଡ଼େଇ ଦେଇକି ତାପରେ ଟିକେ ଜଷ୍ଟ ବାଡ଼େଇ ଦେଇକି।
ଯା ଲଙ୍କା ଲୁଣ ନେଇକି I, ଯା ନେଇକି I ଲଙ୍କା ଲୁଣ, ଯା ଧୋଇକି ଆସ। ବର୍ତ୍ତମାନ ସେତିବେଳୁ ଖାଇକି ଶୋଇଥିଲି, ନିଦ ପୁରା ଘୋର ନିଦ, ଘୋର ନିଦ। ଉଠିଲା ବେଳକୁ ଛୁଆ ଖେଳୁଥିଲେ, ଆମ ପଡ଼ିଆ ପୁରା ଫାଙ୍କା ଫାଙ୍କା। ଯାଇକି ଅଁଳା କୋଳି ତୋଳିଛନ୍ତି। ଅଁଳା କୋଳି ତୋଳିକି ଆସିକି ଅଁଳା କୋଳି ଯାଇଛନ୍ତି ଧୋଇବା ପାଇଁ। ଅଁଳା କୋଳି ନେଇକି ଆସିଲେ, ଯାଇଛନ୍ତି ଆଣିବା ପାଇଁ, ନେଇକି ଆସିଲେଣି ଅଁଳା କୋଳି ଧୋଇବାକୁ। ଆଉ ଅଁଳା କୋଳି ଧୋଇକି ଆସୁଛନ୍ତି। ଅଁଳା କୋଳି ଧୋଇକି ଆସିଲା ପରେ ଲୁଣ ଲଙ୍କା ଖାଇବେ ଲଗେଇକି ଏବେ ଧୂଆଁ କରିଦେବେ ଖାଇକି। ଆଉ ଏଇ ଧୋଇକି ଆଣିଲେ, କୋଳି ଆଣିକି ଧୁଆ ଧୋଇ ଚାଲିଛି ବର୍ତ୍ତମାନ। ଧୁଆ ଧୋଇ ଅଁଳା କୋଳି ଧୁଆ ହେଉଛି, ଧୁଆ ହେଲା ପରେ ଘଟରେ ବସିକି ଖାଇବି। ଆଉ
ବସି ଖାଇବୁ, ପୁରା ଲାଗ ମାରିଯିବ। ମୁଁ ଯେମିତି ଖାଇବି କିଏ ଖାଇପାରିବି? 600 ଏକା ଖାଇବି, 600 କିଲୋ, 600 କିଲୋ ଖାଇକି ପୁରା ଝୁଲିବି, କିଏ କିଛି କହିପାରିବେ? ପାଲ ଖାଇବି 6ଟା।
ଲମ ନେଇକି ଆଇଲାଣି ଲୁଣ ଲଙ୍କା, ଲୁଣ ଲଙ୍କା ନେଇକି ଆଇଛି। ବର୍ତ୍ତମାନ ଖିଆ। ଆଉ ଟିକେ ଜିରା ଗୁଣ୍ଡ ସିନା ପକେଇ ଦେଇଥାନ୍ତୁ, ବଢ଼ିଆ ଲାଗିଥାନ୍ତା ଆହୁରି। କାନୁଅରୁ ଟିକେ ନେଇ ଜିରା ଗୁଣ୍ଡ। ଆଉ ଗୋଟେ ସେଠି ଗପୁଥିଲା, ତାକୁ କିରେ ଦେଲେ ହସୁଛି, ଖାଲି କହୁଛି ଖାଇମି ପିଇମି ଆଣିବି, ଖାଇମି ପିଇମି ଆଣିବି। ପୁରା ଅଁଳା କୋଳି ପୁରା ଧୁଆ ଧୁଇ ହେଇକି ରେଡ଼ି, ଲଙ୍କା ଫଙ୍କା ରେଡ଼ି, ଖାଲି ଜିରା ନେଇକି ଆଇଲେ ଧୂଆଁ କରିଦେବେ। ଆଉ ଗୋଟେ ଯାଇଛି ଜିରା ପାଇଁ ତାଙ୍କ ଘରୁ ନେଇକି ଆଇଲେ। ଆଉ ଜିରା ଗୁଣ୍ଡ ଫେଣ୍ଟି ଦିଅ, ହାତରେ ଫେଣ୍ଟି ଦଉନୁ। ଖାଣି ସୁଜଲ ଗୋଟେ ମଡ଼େଇକି ଆଇଲେ।
ଲାଗମା ଲାଗମା।
ଆରେ କାଡୁ କାଡୁ କରି ଖାଇଲାଣି, କାଡୁ କାଡୁ କରି ଖାଇନି, ଖାଇ ପକା।
ପୁରା ମିଠା ଲାଗୁଛି।
କାଡୁ କାଡୁ କରି ଖାଇନି। ଆରସିବି ପିଲା ଆଇଲେ, ଆଜି ହଣା ଖାଇବେ, ଆଜି ହଣା ଖାଇବେ ଆରସିବି ପିଲା। ରାଜସ୍ଥାନ ହଣା ଖାଇବ, ଯେତେ ହାରିଲେ ବି ତାଙ୍କ ମୁହଁ ଯିବନି, ମୁହଁ ଟାଣ, ଛାତିକି ପଥର କରିସାରିଲେଣି। ହଣା ଖାଇଥିଲା।
ଲାଷ୍ଟ ହଣା ଖାଇଲା, ପୁଣି ଲାଷ୍ଟ ଆରସିବି।
କଣା ଖାଇ ଖାଇ ପୁରା ଆଉ କିଛି।
ଜିତେ ଛାତି ପଥର କରିସାରିଲେଣି।
ପଥର କରି ପୁରା ବିରାଟ କୋହଲି ପାଇଁ ସେଇଠି ଲୋଭରେ ଫିଆନ ଅଛନ୍ତି, ନହେଲେ କିଏ ନଥାନ୍ତି।
ଦେଖେ ତାକୁ କେମିତି ଖାଇଗଲାଣି, ଖାଇଗଲାଣି ଲୋ। ସବୁ ଖାଇଯିବ, ସବୁ ଖାଇଯିବ ଏ ଛୁଆ। ଖାଇଯିବ, ଖାଇଯିବ, ଖାଇଯା, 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 ଖାଇଯା।
କଳି ଉଡ଼ିଲା।
ଆଉ ଯେତିକି ତ ଖାଉନା ସେତିକି ଖୋପାରିଲଣି। ଖାଇବ ଯଦି ଖା, ଖୋପାରୁଛ କାହିଁ? ସେତିକି ରଖିଦିଅ, ପୁଣି କାଲି ଖାଇବ। ସେ ଦେଖୁନୁ, ପଖାଳ ଖାଇଲା ଭଳିଆ ଖାଉଛି। ପଖାଳ ଖାଇଲା ଭଳିଆ ଖାଉଛି ବା।
ଆସିଲେ ଜୁଆ।
ଲୋଭରେ ଖାଇଦେଲା, ରାଗରେ ପାଟି ପଡ଼ିଲାଣି, ପାଣି ପିଇବ ବୋଲି ମଲାଣି।
ପାଣି ଦିଅ, ଏ ପାଣି ଦିଅ।
ଏ ତଳୁ ପାଣି ପିଇଗଲାଣି। ଏଟା କୋତ ଏ ଅଣ୍ଡା।
ମୁଁ କାନ୍ଦି ପକେଇଦେବି।
ପାଟି ପଡ଼ିଲାଣି।
ପାନ ଟିକେ ଖାଇଦ, ପାନ ଦିଅନ୍ତି ଗୋଟେ ଖାଇବା।
ପାନ ଠିଆ ହୋଇଟା ଖାଇବୁ କଣ? ପାନ ଖାଇବା ଛଡ଼େଇଦେବି। ରାଗ ଖାଇଦେଇଛି, ଆଉ ସମ୍ଭାଳି ପାରୁନି, ସୁସା ହେଲାଣି।
ଏଇଠୁ ଗୋଟେ ଖାଇଦା, ଖଟା ଲାଗିବ।
ଖାଇବା ଟୋକା ଆଇଲେ, ଶୋଇକି ଉଠିକି ଆଇଛନ୍ତି କି ଦାନ୍ତ ଲୋ।
ଦାନ୍ତ।
ଆଉ ଗୋଟେ ରାଗରେ କଣ ହେଲାଣି ଦେଖ। ଖାଇବା ଟୋକା ଆଇଲେ, କଣା କରି ପକେଇଲେଣି ସେ କାଗଜକୁ। ଆମ ଖଟିଟାକୁ କୋତରା ମୋତରା କରିଦେଲେଣି। ଆଉ ଗୋଟେ ପିଲା ଆମର କମ୍ପ୍ୟୁଟର ସାରିକି କମ୍ପ୍ୟୁଟର କ୍ଲାସ୍ ଯାଇଥିଲା। ଯୋଉଦିନ ମନ ହେଉଛି ଯାଉଛନ୍ତି କମ୍ପ୍ୟୁଟର। ମାନେ ପାଠ ଏତେ ପଢ଼ି କ'ଣ ପ୍ରେସର ହେଇଯାଉଛି ନା ମୁଣ୍ଡ ଉପରେ ପାଠ ପଢ଼ିଲା ବେଳକୁ। କମ୍ପ୍ୟୁଟର କ୍ଲାସ୍ରୁ ଆଇଲା ବର୍ତ୍ତମାନ। ଏଠି ବର୍ତ୍ତମାନ ପ୍ରାକ୍ଟିସ୍ ଚାଲିଛି ଖେଳ, କିପର ଜଗିଛି, ପ୍ରାକ୍ଟିସ୍ କରୁଛି। ଷ୍ଟ୍ରାଇକ୍ରେ ମହମ୍ମଦ ସାମି। ଯାଇଥିଲୁ, ଯାଉଛୁ ଏବେ ବିଲ ଆଡ଼େ। ସେ ଗୋଟେ ଘର ଅଛି, ସେ ଘର ଉପରେ ଗୋଟେ ନୂଆ ଘର ତିଆରି ହେଉଛି ସେ ବିଲ ପଟରେ। ଆମର ନୁହଁ, ମାନେ ଆମର ଗାଁ ଲୋକ ଜଣେ ତିଆରି କରୁଛି। ସେଆକୁ ଯାଉଛୁ ଟିକେ ବୁଲାବୁଲି କରିକି ଆସିବୁ। ତାପରେ ସଦାବେଳେ 4ଟା ବେଳେ ବସୁ। ଆଉ ଗୋଟେ ଆଗରୁ ଆସିକି ଅଲରେଡ଼ି ବସିଛି, କ୍ରିଷ୍ଣା ବୁଲୁଛି, ତାର ଛାତ ପଡ଼ିବ ବର୍ତ୍ତମାନ। ଆଉ ଏଇଟା ପୁରା ବିଲଟା। ଆଉ ସନ୍ଧ୍ୟା ହେଇଗଲାଣି, ଆମେ ଯାଇକି ସେଇଠି ଫିଷ୍ଟ କରୁ। ସେ ଯେଉଁ ଗଛ ମେଚେ ଦେଖୁଛ, ସେଇଠି ଯାଇ ଫିଷ୍ଟ କରୁ। ଚାରିପଟେ ପୁରା ପାଟ ପାଟ। ଇଆଡ଼େ ସବୁ ଜାଗା କିଣିକି ସବୁ ଆମର ଘର କରିଗଲେଣି। ଇଆଡ଼େ ସବୁ ଘର କରିଗଲେଣି, ପୁରା ଚାରିପଟ ପାଟ। ଇଆଡ଼ୁ ଘର ଫର କିଛି ନଥିଲା, ଏବେ ସବୁ ଧୀରେ ଧୀରେ ଘର ହେଇଗଲାଣି। ଆମ ଘର ଏଇ ସେଠି ଯାଇ ଯେଉଁ ବ୍ଲୁ କଲର୍ କୋଠା ଦେଖୁଛ, ସେଠି ଆମ ଘର। ଏବେ ଆଇଛୁ, ବୁଲାବୁଲି କରୁଛୁ। ଆଉ ଲାଗମା ଟୋକା ସବୁ ବୁଲୁଛନ୍ତି।
ଲାଗମା, ମୁଁ ଏକା।
ଇଆଡ଼େ ଅନେଇକି କହ, ନହେଲେ ଛାତ ଉପରୁ ଗଳି ପଡ଼ିବୁ, ଏକାଥରେ ସମାଧି ହେଇଯିବ ଏଠି।
ଲାଗମା, ଏକା ଖାଇଲି କରମ 600 600।
ବର୍ତ୍ତମାନ ଗୋଟେ ସାଙ୍ଗ ଫୋନ୍ କରିଥିଲା, ଆମର ସେ ଗାଁ ପାଖ ଯେଉଁ ବାଙ୍କ ଅଛି ଗୋଟେ ଗାଁ, ସେଦିନ ମୁଗୁପାଳ ପାଖରୁ ବି ଗୋଟେ ମାନେ ଝିଅଟେ, +2 ଝିଅଟାକୁ ତାକୁ ଜବରଦସ୍ତି ତା ମୁହଁରେ ବାନ୍ଧିକି ତାକୁ ନେଇକି ପଳେଇଥିଲେ। ବର୍ତ୍ତମାନ ଛୁଆ ଧରା ବାୟା ବେଶ କରିକି ଯେଉଁ ସ୍ତ୍ରୀ ଲୋକ ଆଉ ପୁରା ମାନେ ଭେଷ ନେଇକି ଆସୁଛନ୍ତି, ଛୋଟ ଛୁଆ ଗୁଡ଼ାଙ୍କୁ ନେଇକି ପଳାଉଛନ୍ତି ସବୁ ଚୋରି କରିକି। ସେଦିନ ଆମ ମେଲଣରେ, କୁଆଖିଆ ମେଲଣରେ ବି ଜଣକୁ ନେଇକି ଯାଉଥିଲେ, ତାକୁ ପୋଲିସ ଧଇଲା। ତାର ବର୍ତ୍ତମାନ ଏଇ କଲ୍ କରିଥିଲା କ୍ରିଷ୍ଣା ପାଖକୁ ଗୋଟେ ତା ସାଙ୍ଗ, ସେଆକୁ ସେ କହିଲା ମାନେ ଏବେ ଜଣକୁ ଧରିଥିଲେ, ତାଙ୍କ ଗାଁରେ ଧରା ପଡ଼ୁଛି, ଭରା ମାଡ଼ ଖାଇଲାଣି, ତାକୁ ବାନ୍ଧିକି ଭରା ମାଇଲେଣି। ଟିକେ ଛୋଟ ଛୁଆଙ୍କୁ ଘରକୁ ଟିକେ ଯାହାହେଲେ ଜଗିବ, ବାହାରକୁ ଛାଡ଼ିବନି। ଏବେ ଛୁଆ ଧରା ବାଇଆ ଭାଇ ପୁରା ବୁଲୁଛନ୍ତି ପୁରା ଧୂଆଁଧାରେ, ମିନିମମ୍ ମେଚେ ଆଇଛନ୍ତି। ଏଇଠି ତ 4-5ଟା ଧରା ପଡ଼ିଲେଣି ଛୁଆ ଧରା ବାଇଆ, ପ୍ରବଳ ଧରା ପଡ଼ିଲେଣି। ଆ ଭିତରେ ଧରା ପଡ଼ିଲେଣି। ଛୋଟ ଛୁଆଙ୍କୁ ଟିକେ ଜଗିବ। ଆଉ ଏଟା ଗୋଟେ ଛତରଖିଆ ବୁଲୁଛି ଅର, ସଦାବେଳେ ଛତରଖିଆଟା ବୁଲୁଛି, କେତେବେଳେ କିଏ ଘୋଷାରିକି ନେବ, ଟୋଟାଲି କାଟିଦେବ, କାଟାସ୍ତା ନାଡ଼।
ମୁଁ ଆଉ ବାହାରିବିନି।
ବର୍ତ୍ତମାନ ବାହାରିଛୁ, ଯିମୁ ଟିକେ କୁଆଖିଆ, ଗୋଟେ ଫେମସ୍ ବରା ଆଳୁ କଷା ଖିଆ ହବ। ବର୍ତ୍ତମାନ ସବୁ ରେଡ଼ି ହେଇକି ବାହାରିକି ଅଛୁ, ଯିମୁ ଏବେ। ଆଉ ବରା ଆଳୁ କଷା ଖିଆ ହବ, ସେଠି ଯିମୁ, ସେ ଦୋକାନକୁ ଦେଖିବୁ ପ୍ରବଳ ଲୋକ। ଖାଲି ତାର ବରା ଆଳୁ କଷା ଘୁଗୁନି ପ୍ରବଳ ବେପାର କରୁଛି ସିଏ। ଆଜି ଯିବା, ଟିକେ ମନ ହେଇଛି ତା ପାଖକୁ ଯିବା, ଖାଇବା ଆଉ ଦେଖିବା ଆଉ ଟେଷ୍ଟ ଆଗ ଭଳିଆ ଅଛି କି ନାହିଁ। କୁଆଖିଆ ମାର୍କେଟ ଦେଇକି ଯାଉଛୁ। ଆଉ ମାର୍କେଟ ଆଜି ଟିକେ ଫାଙ୍କା ଫାଙ୍କା କାହିଁ ଲାଗୁଛି ଆଜି, ମାନ୍ଦା ମାର୍କେଟ ପୁରା, ବସ୍ ଫସ୍ ଲାଗିଛି। ଖାଲି ଭିଡ଼ ଦେଖ, ସେ ଭିଡ଼ ପୁଣି ତାର ଅଧା ସରିଆ ସରିଆ ହେଇଗଲାଣି। ଯିବା ଦେଖିବା ଆଉ ସରିଆ ସରିଆ। ଖାଲି ବରା ଗରାଟା ଦେଖ ଖାଲି କେତେ ବଡ଼। ରେଡି ଖାଇବା ବରା ଆଳୁ କଷା, ଏ ପ୍ଲେଟଟା 20 ଟଙ୍କା।
ବର୍ତ୍ତମାନ ଜଳଖିଆ ଖାଇକି ଆସିକି ଘରେ ପହଞ୍ଚିଗଲୁ। ବଢ଼ିଆ ଟେଷ୍ଟ ଥିଲା, ବଢ଼ିଆ ଟେଷ୍ଟ ଥିଲା। ବହୁତ ଦିନ ହେଲା ତା ପାଖକୁ ଯାଇନଥିଲୁ ଖାଇବାକୁ। ଅଲଗା ଜାଗାରେ ଜଳଖିଆ ଖାଇଥିଲୁ, ତା ପାଖରେ ଯାଇନଥିଲୁ ଖାଇବାକୁ, କିନ୍ତୁ ଭଲ ଲାଗିଲା। ଛୋଟିଆ ବ୍ଲଗ୍ଟେ, ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ, take care.
Yeah.